ଜାଲିଆତି ତ ନୁହେଁ, ମହାଘୋଟାଲା। ଚଞ୍ଚକତା ବି ନୁହେଁ, ବରଂ ଚାଞ୍ଚଲ୍ୟକର କେଳେଙ୍କାରୀ। ଲକ୍ଷେ 2 ଲକ୍ଷ କଥା ଛାଡ଼ନ୍ତୁ, 25 25 ଲକ୍ଷର ମହାଡିଲ୍ ଶୁଣି ହତାଶ ପୋଲିସ ଚାକିରି ଆଶାୟୀ। ପୋଲିସ ବିଭାଗର ସବ୍ ଇନ୍ସପେକ୍ଟର ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଲାଗି ପରୀକ୍ଷା ପୂର୍ବରୁ ମହାକେଳେଙ୍କାରୀର ଫିଟୁଛି ଗୁମର। ସାମ୍ନାକୁ ଆସିଛି ସିଣ୍ଡିକେଟ୍ ପଛର ସାଂଘାତିକ ସତ। ପଦବୀ ପିଛା 25 ଲକ୍ଷର ଡିଲ୍, ଅଗ୍ରୀମ 10 ଲକ୍ଷ ଟଙ୍କା, ଚାକିରି ପାଇଲେ ବଳକା 15 ଲକ୍ଷ। ଏଭଳି ଡିଲ୍ କରିଥିଲେ ଦଲାଲ। ଏମାନେ ହେଉଛନ୍ତି ସେହି ଡିଲ୍ ଭିତରେ ଫସି ଟଙ୍କା ଗଣିଥିବା ଜଣେ ଜଣେ ଚାକିରି ଆଶାୟୀ, ଯାହାଙ୍କୁ ଗିରଫ ପରେ କୋର୍ଟଚାଲାଣ କରିଛି ବ୍ରହ୍ମପୁର ପୋଲିସ। ତାହାରି ଭିତରେ 3 ଦଲାଲ ବି ଅଛନ୍ତି। ଗୋଳନ୍ଥରା ଥାନାରେ ମାମଲା ରୁଜୁ ପରେ 117 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଅଛନ୍ତି 8 ଜଣ ଯୁବତୀ। ଗିରଫ ପରେ ଆମ୍ବପୁଆ ସ୍ଥିତ ରିଜର୍ଭ ପୋଲିସ ଅଫିସରେ ରଖାଯାଇଥିଲା ସମସ୍ତଙ୍କୁ। ତା ସହ ପରୀକ୍ଷାର୍ଥୀଙ୍କୁ ଧରି ଆନ୍ଧ୍ରପ୍ରଦେଶ ଯାଉଥିବା 3ଟି ଏସି ସ୍ଲିପର ବସ୍କୁ ବି ପୋଲିସ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ ଏମାନଙ୍କୁ ବରମୁଣ୍ଡା ନିକଟରୁ 3ଟି ବସ୍ରେ ନିଆଯାଉଥିଲା ବିଜୟନଗରମର ଏକ ଅଜ୍ଞାତ ସ୍ଥାନକୁ। ଯୋଜନା ଥିଲା ବିଜୟନଗରମରୁ ପ୍ରଶ୍ନପତ୍ର ଧରି ଫେରିବା ସହ ପୋଲିସ ଏସ୍ଆଇ ପରୀକ୍ଷା ଦେଇଥାନ୍ତେ। କିନ୍ତୁ 29 ତାରିଖ ରାତି ପ୍ରାୟ 1ଟାରେ ଓଡ଼ିଶା ଆନ୍ଧ୍ର ହାଇୱେରେ ଶ୍ରୀକାକୁଲମ ପାଖରେ ଗାଡ଼ିକୁ ଅଟକାଇ ଏମାନଙ୍କୁ ଧରିଥିଲା ପୋଲିସ।
ପ୍ରତି ପରୀକ୍ଷାର୍ଥୀଙ୍କ ଠାରୁ 25 ଲକ୍ଷ ଟଙ୍କାର ଡିଲ୍ ଆଉ ଚାକିରି ପୋଲିସ ସବ୍ ଇନ୍ସପେକ୍ଟର। ଏଭଳି 114 ଜଣ ପରୀକ୍ଷାର୍ଥୀ ଆଉ 3 ଦଲାଲଙ୍କୁ ବ୍ରହ୍ମପୁର ପୋଲିସ ଗିରଫ କରିଛି ସତ, ହେଲେ ଦେଖିବାର କଥା ଯେ ଆ ପଛରେ ରହିଥିବା ମୁଖ୍ୟ ଖଳନାୟକ ପାଖରେ ପୋଲିସ ପହଞ୍ଚି ପାରୁଛି ତ?
ଧରିଲେ ସେମାନଙ୍କୁ କୋର୍ଟ ଫରୱାର୍ଡ କରୁଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଧରିଛନ୍ତି, କିନ୍ତୁ ଏଇଟା ଇମ୍ପ୍ଲିମେଣ୍ଟ ହେବା ଦରକାର ରୁଟ୍ ପର୍ଯ୍ୟନ୍ତ ପୁରା, କି ଆଉ କିଏ ପିଲା ଅଛନ୍ତି, କ'ଣ ଅଛନ୍ତି। ଆଉ ସେମିତି ନ ହୋଇ ଯଦି ଖାଲି ଏମିତି ରହିଯିବ ତାହେଲେ ତ ଆମ ପାଇଁ ଅସୁବିଧା ପୁରା ହେବ, କାହିଁକିନା ଆମର 12-13ରେ ଆମର ବି ଓଏସ୍ ପରୀକ୍ଷା ଅଛି। ତ ଆମେ ଚାହୁଁଛୁ କ'ଣ ନା ଗୋଟେ ଆମେ ଫ୍ରିରେ ପରୀକ୍ଷାଟା ଦେବୁ। ଏମିତି ସବୁ ହେଲେ ଏ ଯେଉଁ କମ୍ପିଟେଟିଭ୍ ମାହୋଲ ଗୋଟେ ଯେଉଁ ଅଛି ନା ପୁରା ଖରାପ ହେଇଗଲାଣି ପୁରା।
ତେବେ ଏହି କେଳେଙ୍କାରୀ ପଛରେ କେବଳ ଏମାନେ ନା ଆହୁରି ବି ଅଛନ୍ତି? ଓଡ଼ିଶାରୁ ଆନ୍ଧ୍ର ଯାଏଁ ପ୍ରାର୍ଥୀ ପିଛା 25 ଲକ୍ଷର ମହାଡିଲ୍ ପଛରେ କିଏ ସେହି ମିଡିଲ୍ ମ୍ୟାନ୍? କ୍ରାଇମବ୍ରାଞ୍ଚ ସହ ମିଶି ତଦନ୍ତ କରୁଥିବା ବ୍ରହ୍ମପୁର ପୋଲିସ ପାଇଛି ତାର ସୁରାଗ। ତେଣୁ ଏସ୍ଆଇ ପରୀକ୍ଷାର୍ଥୀ ଜାଲିଆତି ମାମଲାର ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ଏସ୍ଆଇ ପରୀକ୍ଷା ଜାଲିଆତିରେ ଆହୁରି ଅନେକ ଦଲାଲଙ୍କ ସମ୍ପୃକ୍ତି ଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଯୁବ ବିଜେଡି ସଭାପତି ଦାବି କରିଛନ୍ତି, ଯେହେତୁ ଏହା ଇଣ୍ଟରଷ୍ଟେଟ୍ ସ୍କାମ୍, ତେଣୁ କ୍ରାଇମବ୍ରାଞ୍ଚ ନୁହେଁ ବରଂ ସିବିଆଇ ତଦନ୍ତ କରୁ। ଆଗକୁ ସ୍ୱଚ୍ଛତାର ସହ ପରୀକ୍ଷା ନ କଲେ ରାଜରାସ୍ତାରେ ଆନ୍ଦୋଳନ ହେବ। ତେବେ ବିଜେପି ଯୁବମୋର୍ଚ୍ଚା କହିଛି, ଏହି ପରୀକ୍ଷାରେ ଆଗକୁ ସ୍ୱଚ୍ଛତା ଆଣିବା ପାଇଁ ସାମୟିକ ଭାବେ ଏହାକୁ ସ୍ଥଗିତ ରଖାଯାଇଛି ଏବଂ ଲାଞ୍ଚର ଜାଲ ବିଛାଇଥିବା ବ୍ୟକ୍ତିମାନଙ୍କୁ ଗିରଫ ବି କରାଯାଇଛି। ତେଣୁ ଆଗକୁ ମେଧା ପରୀକ୍ଷାର୍ଥୀ ହିଁ ଚାକିରି ପାଇବେ।
ସିବିଆଇ ତଦନ୍ତ କରୁ ଏବଂ ଏହାର ପର୍ଦ୍ଦାଫାଶ ହେଉ, ନହେଲେ ବିଜୁ ଯୁବ ଜନତା ଦଳ ଏ ଆନ୍ଦୋଳନକୁ ଦୁର୍ବାର କରିବ, ତୀବ୍ରରୁ ତୀବ୍ରତର କରିବ। ଆଗାମୀ ଦିନରେ ଯେତେ ପର୍ଯ୍ୟନ୍ତ ସ୍ୱଚ୍ଛତାର ସହ ପରୀକ୍ଷା ନ କରାଯାଇଛି, ଆମେ ଏ ସରକାରକୁ ଶୁଆଇ ଦେବୁନି।
ଯିଏ ମେଧାଯୁକ୍ତ ତାକୁ ନ୍ୟାୟ ଦେବା, ତାର ମେଧା ଆଧାରରେ ସେ ପାଇବାକୁ ଥିବା ଚାକିରିରୁ ସେ କୋଉଭଳି ଭାବେ ବଞ୍ଚିତ ନ ହୁଏ ତାକୁ ଏନସିଓର କରିବା, ଏଇଟା ମୋହନ ମାଝୀ ସରକାରର ପଲିସି। ଏବଂ ଏଥିରୁ ଆପଣଙ୍କର କୌଣସି ବି ପ୍ରକାର ଭ୍ରମ ତିଆରି କରିବାର ପ୍ରଚେଷ୍ଟା ଆମ ସରକାରକୁ ଅଟକେଇ ପାରିବ ନାହିଁ।
ଆସନ୍ତା 5 ଏବଂ 6 ତାରିଖରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ OPRB କରିଥାନ୍ତା ପୋଲିସ ଏସ୍ଆଇ ପରୀକ୍ଷା। କିନ୍ତୁ ବଡ଼ କେଳେଙ୍କାରୀର ଆଗୁଆ ଆଭାସ ପାଇ ଏହାକୁ ସ୍ଥଗିତ ରଖାଯାଇଥିବା ବେଳେ ଆଗକୁ କେବେ ଏହି ପରୀକ୍ଷା ହେବ ତାହା ସ୍ପଷ୍ଟ ହୋଇନାହିଁ। ଅପରପକ୍ଷେ କେଳେଙ୍କାରୀ ପଛର ମାଷ୍ଟରମାଇଣ୍ଡ କିଏ, ପରୀକ୍ଷା ପାଇଁ କୋଚିଂ ନାଁରେ କେଳେଙ୍କାରୀ ଚଳାଇଥିବା ଆଇଟିଆଇ ଟେକ୍ନୋଲୋଜି ସଂସ୍ଥା ସହ କାହାର ରହିଛି ଲିଙ୍କ, ତାହା କେବେ ସାମ୍ନାକୁ ଆସିବ ତାକୁ ଅପେକ୍ଷା। Bureau report, OTV.